ବିର୍ଜୁ କୁଲୁ ନିଖୋଜ। ଦୀର୍ଘ 20 ବର୍ଷ ପରେ ପାକିସ୍ତାନରୁ ଫେରିଥିବା ବିର୍ଜୁ କୁଲୁ ପୁଣି ନିଖୋଜ। ବିର୍ଜୁ ଘରୁ କେଉଁଆଡ଼େ ଚାଲିଯାଇଥିବା କହିଛନ୍ତି ପରିବାର ଲୋକେ। ବିର୍ଜୁ କୁଲୁ ନିଖୋଜ ପରେ ଭଉଣୀ ବେର୍ନାଦେତ କୁଲୁ ଥାନାରେ ନିଖୋଜ ରିପୋର୍ଟ ଦେଇଛନ୍ତି। ଦୀର୍ଘ ଦିନ ପାକିସ୍ତାନ ଜେଲ୍ରେ କାଟିଥିବା ବିର୍ଜୁ ନଭେମ୍ବର 13ରେ ଜନ୍ମମାଟିକୁ ଫେରିଥିଲେ। ଅକ୍ଟୋବର 26 ତାରିଖରେ ପାକିସ୍ତାନ ଜେଲ୍ରୁ ସେ ମୁକୁଳିଥିଲେ। ସ୍ଥାନୀୟ ପ୍ରଶାସନ ଓ ରାଜ୍ୟ ସରକାରଙ୍କ ସହଯୋଗରେ ନଭେମ୍ବର 13 ତାରିଖରେ ବିର୍ଜୁ ଜନ୍ମମାଟି ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା ଜଙ୍ଗରପଡ଼ା ଗାଁରେ ପହଞ୍ଚିଥିଲେ। ଜନ୍ମମାଟିକୁ ଫେରିବା ପରେ ସ୍ଥାନୀୟ ପ୍ରଶାସନ ତାଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇଦେବ ବୋଲି ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ବିର୍ଜୁ କୁଲୁ ପୁଣି ନିଖୋଜ ହେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଶୋକ ଦାସ। ଅଶୋକ, ପୁଣି ନିଖୋଜ ବିର୍ଜୁ କୁଲୁ। 20 ବର୍ଷ ପରେ ଯେଉଁଭଳି ଭାବରେ ବିର୍ଜୁ କୁଲୁଙ୍କୁ ସ୍ୱାଗତ କରିଥିଲା ଜିଲ୍ଲା ପ୍ରଶାସନ, ପରିବାର ଲୋକେ ସମସ୍ତେ ଗୋଟେ ପ୍ରକାର ଖୁସି ହୋଇଥିଲେ, କିନ୍ତୁ ପୁଣି କୁଆଡ଼େ ସେ ନିଖୋଜ, କିଛି ପତ୍ତା ମିଳିଲାଣି?
ଦେଖନ୍ତୁ ମଧୁ, ଗତ 2 ତାରିଖ ଦିନ ବିଳମ୍ବିତ ରାତି ଅର୍ଥାତ୍ ରାତି 1ରେ ନିଖୋଜ ହେଇଥିବା ବିର୍ଜୁ କୁଲୁଙ୍କ ଭଉଣୀ ଯିଏକି ବେର୍ନାଦେତ କୁଲୁ ଗତକାଲି କୁତ୍ରା ଥାନାରେ ଗୋଟେ ଲିଖିତ ଅଭିଯୋଗ କରିଛନ୍ତି ଯେ ତାଙ୍କର ଭାଇ ବିର୍ଜୁ କୁଲୁ, ଯୋଉ ବି ଭାଇ ବିର୍ଜୁ କୁଲୁ 20 ବର୍ଷ ପାକିସ୍ତାନ ଜେଲରେ ରହିବା ପରେ ନିଜ ଜନ୍ମମାଟିକୁ ଫେରିଥିଲା ଏବଂ ଗତ ଅକ୍ଟୋବର 26 ତାରିଖ ଦିନ ସେ ପାକିସ୍ତାନ ଜେଲରୁ ମୁକୁଳିଥିଲେ ଏବଂ ସ୍ୱଦେଶ ଫେରିଥିଲେ ଏବଂ ଗତ ନଭେମ୍ବର 13 ତାରିଖ ଦିନ ଆସି ସେ ଜନ୍ମମାଟିରେ ପହଞ୍ଚିଥିଲେ। ଜିଲ୍ଲା ପ୍ରଶାସନ, କୁତ୍ରା ବ୍ଲକ ପ୍ରଶାସନ ତାଙ୍କୁ ସମ୍ବର୍ଦ୍ଧନା ଦେଇଥିଲା। ଯେହେତୁ ଗାଁର ପୁଅ, ଦେଶର ପୁଅ 20 ବର୍ଷ ପାକିସ୍ତାନ ଜେଲରେ ଥିଲା, ପୁଣି ଜନ୍ମ ମାଟିକୁ ଫେରିଛି। କିନ୍ତୁ ହଠାତ୍ ଗତ 2 ତାରିଖ ଦିନ ରାତି 1ରେ ହଠାତ୍ କୁଆଡେ ନିଖୋଜ ହେଇଯାଇଛନ୍ତି ବିର୍ଜୁ କୁଲୁ ଏବଂ ଗତକାଲି ତାଙ୍କ ଭଉଣୀ ବେର୍ନାଦେତ କୁଲୁ କୁତ୍ରା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ଯେ ତାଙ୍କ ଭାଇ କୁଆଡେ ନିଖୋଜ ହେଇଛନ୍ତି। ଏବଂ ଆମେ ଜିଲ୍ଲା ପ୍ରଶାସନ ଏବଂ ଏସପିଙ୍କ ସହିତ କଥାବାର୍ତ୍ତା ହେଇଥିଲୁ। ସେ ଗୋଟେ କଥା କହିଛନ୍ତି ଯେ ଭଉଣୀ ଯେତେବେଳେ ଲିଖିତ ଅଭିଯୋଗ କରୁଛନ୍ତି, ଅଭିଯୋଗକୁ ଭିତ୍ତି କରି ଖୋଜାଖୋଜି ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ବିର୍ଜୁ କୁଲୁଙ୍କ ପତ୍ତା ମିଳିନାହିଁ। ମଧୁ।
ତେବେ ଅଶୋକ, ତାଙ୍କ ଭଉଣୀଙ୍କର କହିବା କଥା କ'ଣ ଥିଲା? ଲାଷ୍ଟ ସେ ତାଙ୍କୁ କେତେବେଳେ କିଭଳି ପରିସ୍ଥିତିରେ ଦେଖିଥିଲେ କି ତାଙ୍କ ସହିତ ସେ କ'ଣ ଆଲୋଚନା କରିଥିଲେ? ଯଦିଓ ସେ ସ୍ପଷ୍ଟ କଥା କିଛି କହିପାରୁନଥିଲେ, କିନ୍ତୁ ଭଉଣୀଙ୍କ ସହିତ କ'ଣ ସବୁ କଥାବାର୍ତ୍ତା ସେ କରିଥିଲେ, କିଭଳି ତାଙ୍କର ମାନସିକ ସ୍ଥିତି ରହିଥିଲା, ତାଙ୍କ ଭଉଣୀ କ'ଣ କହୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ମାନସିକ ସ୍ଥିତି ତ ଠିକ ନଥିଲା, କାରଣ ଆଗରୁ ସେ ମାନସିକ ରୋଗାକ୍ରାନ୍ତରେ ଆକ୍ରାନ୍ତ ହେଇଥିଲେ ଏବଂ ଟିକେ ମାନସିକ ବିକାର ମଧ୍ୟ ଥିଲେ। କିନ୍ତୁ ଭଉଣୀ କହିବା କଥା ଯେ ଯେତେବେଳେ ଭାଇ ଫେରିଲା, ଭାଇ ପାଖରେ ହିଁ ଭାଇକୁ ରଖୁଥିଲେ ଏବଂ ଭାଇକୁ କୁଆଡେ ଯିବାକୁ ଛାଡୁନଥିଲେ, ଯେହେତୁ ଭାଇର ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ହଉଛନ୍ତି ବିର୍ଜୁ କୁଲୁ, କିନ୍ତୁ ଭାଇଙ୍କୁ ପାଖରେ ରଖିଥିଲେ। ଏବଂ ସବୁଠୁ ବଡ କଥା ଯେ ଯେତେବେଳେ ବିର୍ଜୁ କୁଲୁ 25 ବର୍ଷ ତଳେ ନିଖୋଜ ହେଇଥିଲେ, ସେତେବେଳେ ତାଙ୍କ ମା ଦେହାନ୍ତ ହେଇଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ନିଖୋଜ ସମୟରେ ପୁଅକୁ ଝୁରି ଝୁରି ବାପାଙ୍କର ମଧ୍ୟ ଦେହାନ୍ତ ହେଇଥିଲା। ତେଣୁ ବଡ ଭଉଣୀ ଚାହିଁଥିଲା ଯେ ମୋ ଭାଇ ମୋ ପାଖକୁ ଆସୁ ଏବଂ ଭାଇ ଯେତେବେଳେ ଫେରିଲା ତାକୁ ପାଖରେ ରଖିଥିଲା, ତାର ସେବା ଶୁଶ୍ରୂଷା କରୁଥିଲା। କିନ୍ତୁ ହଠାତ୍ ଗତ 2 ତାରିଖ ଦିନ ରାତି ଗୋଟେ ନିଖୋଜ ହେଇଯାଇଛନ୍ତି। ଥାନାରେ ଏତଲା ଦିଆଯାଇଛି, ପୋଲିସ ଖୋଜୁଛି, ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଛି। ଯେହେତୁ ଯୋଉ ବିର୍ଜୁ କୁଲୁ 20 ବର୍ଷ ପାକିସ୍ତାନ ଜେଲରେ ଥାଇ ସ୍ୱଦେଶକୁ ଫେରିଥିଲେ, ନିଜ ଜନ୍ମମାଟିକୁ ଫେରିଥିଲେ, ସେଇ ବିର୍ଜୁ କୁଲୁ ପୁଣି ନିଖୋଜ ହେଇଯାଇଛନ୍ତି। ମଧୁ।
ନିହାତି ଭାବରେ, ଏବଂ ପୋଲିସ ତ ତତ୍ପରତା ଦେଖାଉଛି, ତାଙ୍କୁ ଖୋଜାଖୋଜି କରୁଛି। ତେଣୁ ହୁଏତ ଆଶା କରିବା ଖୁବ୍ ଶୀଘ୍ର ସେ ନିଶ୍ଚିତ ଭାବରେ ପୋଲିସ ତାଙ୍କୁ ଖୋଜି ଆଣିବ। ଖବର ଉପରେ ନଜର ରଖନ୍ତୁ ଅଶୋକ, ବହୁତ ବହୁତ ଧନ୍ୟବାଦ। ଅଶୋକ ଦାସ ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ବିର୍ଜୁ କୁଲୁ କୁତ୍ରା ବାସିନ୍ଦା, ଯିଏକି ପାକିସ୍ତାନ ଜେଲରୁ 20 ବର୍ଷ ପରେ ଫେରିଥିଲେ। ଅକ୍ଟୋବର 26 ତାରିଖରେ ମୁକୁଳିବା ପରେ ସେ ଘରକୁ ଆସିଥିଲେ। ପରିବାର ଲୋକେ, ସ୍ଥାନୀୟ ବାସିନ୍ଦା, ଜିଲ୍ଲା ପ୍ରଶାସନ ତାଙ୍କୁ ଗୋଟେ ପ୍ରକାର ଭବ୍ୟ ସ୍ୱାଗତ କରିଥିଲା। ତାଙ୍କର ଚିକିତ୍ସା ପାଇଁ ମଧ୍ୟ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯାଇଥିଲା। ତେବେ ଯାହା ସୂଚନା ମିଳୁଛି, ପୁଣି 2 ତାରିଖ ରାତିରୁ ସେ କୁଆଡ଼େ ନିଖୋଜ ହୋଇଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପ୍ରକାର ପତ୍ତା ମିଳିପାରିନାହିଁ। ପୋଲିସ ଅଧିକ ତଦନ୍ତ ଜାରି ରଖିଛି, ଛାନଭିନ କରୁଛି, ପୋଲିସ ମଧ୍ୟ ଖୋଜୁଛି। ଆଶା କରାଯାଉଛି ଖୁବ୍ ଶୀଘ୍ର ନିଖୋଜ କୁଲୁଙ୍କୁ ପୋଲିସ ଖୋଜି ଆଣିବ।